ଗାଁକୁ ଅଫିସର ଆସିଥିବେ
ଆଜ୍ଞା।
ପର୍ଯ୍ୟବେକ୍ଷଣ କରିବା ପାଇଁ।
ହଁ, ସର୍ଭେ କରିବା ପାଇଁ, ଆଜ୍ଞା।
ଡାକିବେ, ଅମୁଲ ବାବୁ, ଗୋଟେ ଦସ୍ତଖତଟେ ଦେଲ।
ଆଜ୍ଞା, ଆପଣ ଆଣିଛନ୍ତି କାଳି ପୋଡା ମୋବିଲି।
ଆରେ, ପୋଡା ମୋବିଲି କଣ?
ସେଇଥିରେ ବୁଡେଇ ଦେବି, ଖାତାରେ ମାରିଦେବି, ଦସ୍ତଖତ ମୋ ଦ୍ୱାରା ହେଇପାରିବ ନା ଆଜ୍ଞା।
ଏ ଗାଁର କୋଟିପତି ପୁଅ କହିବ, ଆଜ୍ଞା, ମୋ ଦ୍ଵାରା ଦସ୍ତଖତ ନୁହେଁ, ସିଆହି ଆଣିଛ ଟିକେ ଦିଅ, ଟିପ ମାରିବି। ବୁଢା ବାପାଟା ଘରର ପିଣ୍ଡା ଉପରେ ବସିଥବ ବାବୁ।
ଆଜ୍ଞା।
ଛାତିଟା ତାର ଗଡ ଗଡ ହେଇ ଭାଙ୍ଗିଯିବ ବାବା। ଧିକ୍କାର କରିବ ନିଜକୁ।
ବାह ବାହ ବାହ।
ଏ ଗାଁରେ ଏତେ ବଡ ବଡ ଲୋକ ହେଇଗଲା ପରେ ବି ମୋ ପୁଅ ଟିକେ ଦସ୍ତଖତ ଦେଇ ଯାଇଲାନି। ଗରିବ ଛୁଆଟେ ହେଇଥାଉ,
ଆଜ୍ଞା।
ତା ବାପା ପାଇଁ ଖାଇବାକୁ ସବୁଦିନ ବିରିୟାନୀ ଦେଇ ନ ପାରୁ,
ନାଇଁ।
ବାପା ପିନ୍ଧିବା ପାଇଁ ଭଲ ଡ୍ରେସ ପୁଅ ଦେଇ ନ ପାରୁ ଆଜ୍ଞା, ବାପା ପାଇଁ ଇସି କାର ଦରକାର ନାହିଁ, ଭଙ୍ଗା ସାଇକେଲରେ ବାପାକୁ ବୁହାଇକି ସିମର ଛକ ଯାକେ ନେଇକି ଯାଉ। ସେ ବାପା ଆଗରେ ପୁଅକୁ ଦେଖି ସବୁ କହିବେ, ଆଜ୍ଞା, ମୁଣ୍ଡିଆ ମାରୁଛୁ ପଣ୍ଡିତେ, ପଣ୍ଡିତେ ମୁଣ୍ଡିଆ ମାରୁଛୁ। ବାପା ମୁଠେ ଖାଇବାକୁ ନ ପାଉ, ବାପା ଛାତିଟା କୁଣ୍ଢେ ମୋଟ ହେଇଯିବ। ମୁଁ ଗୋଟେ ପୁଅ ଜନ୍ମ କରିଛି, ଏ ସୀମର ଅଞ୍ଚଳରେ ମୋ ପୁଅକୁ ଦେଖି ସବୁ ମୁଣ୍ଡିଆ ମାରନ୍ତି।
ଆଜ୍ଞା।
ସେଇ ଘର ହବ ବୈକୁଣ୍ଠ।
ଆଜ୍ଞା, ଆଉ କଣ ଘର ବୈକୁଣ୍ଠ ହବ?
ନା, କାନ୍ତା ମୃଦୁ ଭାଷଣମ।
କଣ କାନ୍ଥା ମୃଦୁ ଭାଷଣ ଆଜ୍ଞା?
କାନ୍ତା ବୋଲେ ସ୍ତ୍ରୀ।
ସ୍ତ୍ରୀ ବୋଲେ ୱାଇଫ, ଆଜ୍ଞା, ଠିକ।
ଆରେ ଅମୁଲ,
ସାର୍।
ଏ ଜଗତରେ ଆମେ ମାନେ ଉଦ୍ଧାର ହବା କାହା ନାଁକୁ ଗାଇକି?
ଆମେ ପ୍ରଭୁ ରାମଙ୍କ ନାଁ ଧରେ ଉଦ୍ଧାର ହବା ଆଜ୍ଞା। ଆଉ ବୁଢା କଥା କାରଣୀ।
ଆମେ କାହା ନାଁ ଗାଇକି ଉଦ୍ଧାର ହବା?
ଆମେ ପ୍ରଭୁ ରାମକୃଷ୍ଣଙ୍କ ନାଁ ଧରିଲେ ଉଦ୍ଧାର ହବା ଆଜ୍ଞା। ଆଉ ତାହେଲେ କିଏ ଆମକୁ ଉଦ୍ଧାର କରିବ ଆଜ୍ଞା?
ସଂସାରରେ ଆଶ୍ରମ ହେଲା ଦିଟା।
ଦିଟା ଆଶ୍ରମ?
ଗୋଟେ ଗୃହସ୍ଥ ଆଶ୍ରମ, ଗୋଟେ ସନ୍ନ୍ୟାସ ଆଶ୍ରମ।
ଦିଟା ଆଶ୍ରମ ଆଜ୍ଞା।
ଏ ବାପା, ଆମେ ମାନେ ଜଣେ ଜଣେ ଗୃହୀ।
ହଁ, ଆମେ ତ ଗୃହୀ ଆଜ୍ଞା।
ଆଚ୍ଛା, ଯୋଉମାନେ ସନ୍ନ୍ୟାସ, ତାକୁ ସନ୍ନ୍ୟାସ କାହିଁକି କହିବା?
କାହିଁକି ଆଜ୍ଞା?
ଆଚ୍ଛା ପିଲେ, ତୁମେ ପାଠ ପଢିଲା ବେଳେ କେତେଟା ସ ପଢିଛ ବର୍ଣ୍ଣମାଳାରେ?
ସେଟା ଇଂଲିଶ ପଢୁଛନ୍ତି ଆଉ। ଆଜ୍ଞା।
ତିନିଟା।
ହଁ।
କଣ କଣ କହ?
କଣ କଣ?
ଗଣବାଟରେ କହ। ଗୋଟିଏ ହେଲା ଦନ୍ତ ସ, ଗୋଟିଏ ହେଲା ତାଲବ୍ୟ ସ, ଗୋଟିଏ ହେଲା ମୂର୍ଧନ୍ୟ ସ।
ପିଲା ଗୋଟେ କଣା ସ, ଗୋଟେ ପଣସ, ଇଏ
ବା ମୁଣ୍ଡ ସ। ଦନ୍ତ ସଟିର ଅର୍ଥ ହେଲା ମାୟା।
ମାୟା।
ତାଲବ୍ୟ ସର ଅର୍ଥଟି ହେଲା ଶ୍ମଶାନ ବୋଲେ ମଶାଣି।
ମଶାଣି।
ଆଉ ମୂର୍ଧନ୍ୟ ସର ଅର୍ଥ ହେଲା ବିଷ୍ଠା। ତେଣୁ ଦନ୍ତ ସଟି ହେଲା ମାୟା।
ମାୟା, ମାୟା।
ବାପା ଲୋ, ଯୋଉମାନେ ମାୟାକୁ ନ୍ୟାସ କରନ୍ତି, କାଟି ଦିଅନ୍ତି।
ଆଜ୍ଞା।
ଏଇ ଘର ପାଖର କବି ଭକ୍ତ ଚରଣ ଦାସ କଣ କହିଲା?
ଆଜ୍ଞା। ବାସ ବାସ। କଣ କହିଲା ଆଜ୍ଞା?
କହିଲା, ପୁତ୍ର ବୋଲେ ବନ୍ଧୁ ବୋଲେ ଜୀବନର ସାଥୀ ସେ ସାଥୀ। ଜୀବନ। ଯୋଉମାନେ ବାବାଜୀ, ସେମାନେ ବ୍ରହ୍ମ ନାଁକୁ ଜପନ୍ତି, ରାମ ନାଁ କୃଷ୍ଣ ନାଁ ଜପିକି ମୁକ୍ତି ପାଆନ୍ତି।
ଆଜ୍ଞା ଆଜ୍ଞା।
ମୁସଲମାନ ମାନେ ଆଲ୍ଲାହ ହୁଅନ୍ତୁ।
ଆଲ୍ଲାହ ହୁଅନ୍ତୁ।
ଆଜ୍ଞା, ଖ୍ରୀଷ୍ଟିଆନ ମାନେ ଯୀଶୁ ହୁଅନ୍ତୁ।
ବାସେ ବାସେ।
ଜୈନ୍ୟ ମାନେ ମହାବୀର ହୁଅନ୍ତୁ। ଗୋଟିଏ ନାମକୁ ନେଇକି ମୁକ୍ତି ପାଆନ୍ତୁ।
ଆଜ୍ଞା ଆଜ୍ଞା।
ଅମୁଲି, ମୁଁ କହୁନି, ମୋ ବାପା ବସ। ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର।
ଟୀକା ଗୋବିନ୍ଦ ଚନ୍ଦ୍ର।
କବି ହେଲେ ଯଶୋବନ୍ତ ଦାସ। ଏଇ ଡମ୍ପଡ଼ା ମାଟିର ପାଠ।
କଣ କହିଲେ?
ଯୋଉମାନେ ବାପାଜୀ ଗୋଟେ ନାମକୁ ନିଅନ୍ତି।
ଆଜ୍ଞା ଆଜ୍ଞା।
ସେ ନାଁଟା କଣ?
କଣ ଆଜ୍ଞା?
ନା ନାମ ବ୍ରହ୍ମାକୁ ତୁ ଏ ଭଜରେ କୁମାର, ଏ ଦୁଃଖ ରହିବ ନାହିଁ, ଏ ଦୁଃଖ ରହିବ ନାହିଁ। ଗଲା ଯମ ନିକଟରୁ ଉଦ୍ଧାର ପାଇବୁ ତେବେ ଭଲ। ଏହି ହରି ନାମ ଦେବ ଭଜ୍ଞାନ ସେ ନାମ। ଇଏ ହେଲା ବାବାଜୀ ପାଠ। ଆମେ ମାନେ ତ ବାବା ଗୃହୀ।
ହଁ, ଆମେ ତ ଗୃହୀ।
ଆମେ ମାନେ ତ ସଂସାରୀ।
ଆଜ୍ଞା ଆଜ୍ଞା।
ଯିଏ ଯେତେ ପାଠ ପଢୁ ଆଜ୍ଞା, ଜଣେ ଓଏସ୍ ହଉ, ଜଣେ ଆଇଏସ୍ ହଉ, ଜଣେ ଓପିଏସ୍ ହଉ, ଜଣେ ଆଇପିଏସ୍ ହଉ, ଏ ଜଗତରେ ଯିଏ ଯେତେ ବଡ ହେଇଯାଉ, ଆମର ପଣ୍ଡିତ ସାର୍ ଅଛନ୍ତି ପାଖରେ, ଏ ମାଟିର ଜଣେ ଯୋଗ୍ୟ ପୁଅ, ଅନର୍ଗଳ ସାହିତ୍ୟ ସଂସ୍କୃତ ଚର୍ଚ୍ଚା ଆଉ ଗୁରୁଙ୍କର ଜଣେ ଯୋଗ୍ୟ ପୁଅ।
ବାह ବାହ ବାହ ବାହ।
ପାଲା କିଏ କେତେ ଗାଉଛି, କିଏ କେତେ ଲଗାଉଛି, ସେଥିରେ କଥା ନାହିଁ ଆଜ୍ଞା। ସମସ୍ତଙ୍କ ହୃଦୟରେ ଥାଏ ଗୋଟେ ଜିନିଷ ଆଜ୍ଞା, ଭାଗ୍ୟ। କିଏ ବେଶୀ ଗାଇଲା, କିଏ କମ ଗାଇଲା।
ହଁ, ସେଥିରେ କଣ ଅଛି?
କିଏ ରାଷ୍ଟ୍ରପତି ଯୋଉ ପୁରସ୍କାର ପାଇବା ଟିଚର୍ସ ବୋଲେ ସାର୍, କିନ୍ତୁ ତାଙ୍କଠୁ ଆଉ ମହାଜ୍ଞାନୀ ଅଛନ୍ତି, ବଡ ମଲ୍ଲି ଭଳି ମଉଳି ଯାଉ।
ଆଜ୍ଞା ଆଜ୍ଞା, ସେଇ ତ।
ଆମେ ଜଣେ ଜଣେ ସଂସାରୀ ବୋଲେ ଗୃହୀ।
ହଁ, ଆମେ ତ ଗୃହୀ ଆଉ।
ଆଚ୍ଛା ଅମୁଲ, ଏ ସଂସାରୀ ଗୃହୀ ମାନଙ୍କୁ ମୁକ୍ତି ଦବ କିଏ?
ଆଜ୍ଞା। ମାନ୍ୟବର ସାରଥି ବାବା। ଆଉ ସେ ନୁହେଁ?
ନାଇଁ ରେ।
ଆଉ ତାହେଲେ ଆମକୁ କିଏ ମୁକ୍ତି ଦବ ଆଜ୍ଞା?
ଶୁଣ। ଗୃହୀ ମାନେ ଆମ ମାନଙ୍କୁ ତତେ ମୁକ୍ତି ଦେଲା ବାଲା କିଏ?
ମତେ କିଏ ମୁକ୍ତି ଦବ ଆଜ୍ଞା?
ଟିକେ ପ୍ରାଚୀନ ସାହିତ୍ୟ।
ଆଜ୍ଞା ଆଜ୍ଞା।
କବି ହେଲେ ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ବାପାର ବହି ହେଲା ତପସ୍ୱିନୀ କାବ୍ୟ। ଆମକୁ ମୁକ୍ତି ଦବ କିଏ?
କିଏ ମୁକ୍ତି ଦବ ଆଜ୍ଞା?
କଣ କହିଲେ ଶୁଣ।
କଣ କହିଲେ?
କହିଲେ, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକଳ, ବିକଳ ଜୀବନ ଜଗତେ ବିକଳ।
ଜଗତରେ ଆମେ ସଂସାରୀ, ଆମ ମାନଙ୍କୁ ମୁକ୍ତି ଦେଲା ବାଲା ଜଣେ, ସେ ହେଲା ଆମ ଘରେ ଆମ ଭାର୍ଯ୍ୟା।
ଆରେ, ଆମ ମାଇପ ଆମକୁ ମୁକ୍ତି ଦବ? ସ୍ତ୍ରୀ କହୁନୁ। ସେଇଟା ଆଜ୍ଞା।
ଗୃହୀ ମାନଙ୍କୁ ମାନ ଜଗତରେ ମୁକ୍ତି ଦିଏ ଜଣେ, ସେ ହଉଛି ତା ସ୍ତ୍ରୀ।
ଆରେ, ଆମ ସ୍ତ୍ରୀ ଆମକୁ ମୁକ୍ତି ଦବ, ମୁଁ କାହିଁକି ଅଷ୍ଟପ୍ରହରୀରେ ଚାନ୍ଦା
ସେ କାଳିଦାସ ଭଳିଆ ପଣ୍ଡିତ ହଉ, ଗଣେଶ ଭଳିଆ ବିଦ୍ୟାଦାତା ହଉ, ଶଙ୍କର ବୋଲେ ଶିବ ଭଳିଆ ରତ୍ନଦାତା ହଉ, ଜଗତରେ ସ୍ୱାମୀ କି ମୁକ୍ତି ଦେଲା ବାଲା ଜଣେ ବାପାଲ, ସିଏ ହଉଛି ନିଜ ସ୍ତ୍ରୀ। ସ୍ତ୍ରୀ ଚାହିଁଲେ ମୁକ୍ତି ଦବ। ଆଚ୍ଛା, କଣ ସବୁ ସ୍ତ୍ରୀ ମୁକ୍ତି ଦେବେ?
ନାଇଁ।
ଏ ମା, ସ୍ୱାମୀ କି ମୁକ୍ତି ଦିଏ ତା ଭାର୍ଯ୍ୟା ବୋଲେ ସ୍ତ୍ରୀ, କିନ୍ତୁ ସବୁ ସ୍ତ୍ରୀ ନୁହଁ।
ନାଇଁ।
କୋଉ ସ୍ତ୍ରୀ ମୁକ୍ତି ଦବ?
ଧଳା ସ୍ତ୍ରୀ।
ରବେ, ଧଳା ବୋଲେ କଣ?
ସଫା ସଫା ଦେଖିବାକୁ ଆଜ୍ଞା। ହଁ, ଗୋରା ସ୍ତ୍ରୀ ଆଉ।
ନିର୍ଲଜ। ମାନେ ଗୋରୀ ସ୍ତ୍ରୀଟେ ସ୍ୱାମୀ କି ମୁକ୍ତି ଦବ? ନାଇଁ ରେ।
ଆଜ୍ଞା।
ସ୍ୱାମୀ କି କୋଉ ସ୍ତ୍ରୀ ମୁକ୍ତି ଦିଏ?
କିଏ ମୁକ୍ତି ଦିଏ?
ସନ୍ଥ କବି ଭୀମ ଭୋଇ ଧାଡ଼ିଏ କହିଲେ, ସେଇ ସ୍ତ୍ରୀ ତା ସ୍ୱାମୀ କି ମୁକ୍ତି ଦବ ନା, ନାରୀ ମାନେ ଦେବେ ଇଏ ମହିମାକୁ ଭଜି ଏ ସ୍ୱାମୀ କି କହିବେ, ପତିବ୍ରତା ସତୀ ସ୍ୱାଧୀ ବୋଲାଇବେ।
କହିଲେ।
ହେ ରାମ, ଯୋଉ ପରିବାରରେ ସ୍ତ୍ରୀ ତା ସ୍ୱାମୀ କି କେବଳ ସତ କଥା କହେ।
ଆଜ୍ଞା।
ରାମ, ଏ ରାମ। ଇଏ ସିମର ମୌଜା। ଆମେ ଆମ ବାବାଙ୍କ ଘରକୁ ପାଲା ଗାଇ ଆସିଛେ। ପଣ୍ଡିତ ସାର୍ ଜଣେ ଗାୟକ। ଏ ମା, ତାଙ୍କ ଘରର ଯେତେ ଝିଅ ବୋହୂ ଅଛ, ଦେଖିବା ଜଣେ ହାତ ଟେକି କହିଲ, ହୋତା ପୁଅ କି ହୋତା ଭାଇନା, ଆମେ ଯୋଉ ଦିନଠୁ ସ୍ୱାମୀ ଘରକୁ ଆଇଲୁଣି, ଆମ ସ୍ୱାମୀ କି ସତ ବାଦେ ମିଛ କେବେ କହିନୁ।
ନାଇଁ, କେହି ହାତ ଟେକୁନାହାନ୍ତି ଆଜ୍ଞା।
ଏ ମା, ପାଲା ଶୁଣୁଛ? ତମ ଜୀବନରେ ସ୍ୱାମୀ କି ସଦାବେଳେ ସତ କହିଛ, ମିଛ କେବେ କହିନ?
କାହିଁ ହାତ କେହି ଟେକୁଛନ୍ତି ଆଜ୍ଞା? କେହି ଟେକୁନାହାନ୍ତି।
ଆଉ ରହରେ ମାଲୋ, ମିଛ କହିଲେ ଚଳିବ। କାହିଁ କହିଲ? ନରେବା କୁଞ୍ଜରେ ଅଶ୍ୱତ୍ଥମା। ଧର୍ମରାଜ ଯୁଧିଷ୍ଠିର ଭଳିଆ ମଣିଷ ମିଛ କହିଲା। ମିଛ କହିଲେ ଚଳିବ, କିନ୍ତୁ ସ୍ୱାମୀ ଆଗରେ ଗୋଟେ ଜିନିଷ କରିବ।
ସ୍ୱାମୀ কোনো ଛାଞ୍ଚୁଣିରେ ବାଡ଼େଇବନି।
ଛାଞ୍ଚୁଣିରେ ବାଡ଼େଇବନି। ତାହେଲେ ତୋ ଘରେ ତୋ ସ୍ତ୍ରୀ ତୋତେ ଛାଞ୍ଚୁଣିରେ ବାଡ଼ାଏ?
ସିଏ ଛାଞ୍ଚୁଣିରେ ବାଡ଼େଇଲେ ମୁଁ ପିଠାରେ ମାରିଦେ।
ଗୋଫା ଜଳେଇଲି, ଟିକେ ରହୁନ। ଅଭଦ୍ର ମାଇଚି ଅଛି।
ଆଜ୍ଞା।
କୋଉ ଜିନିଷ ସ୍ୱାମୀ ଆଗରେ କରିବନି?
କଣ କହିବେନି ଆଜ୍ଞା?
ନା, ସ୍ୱାମୀଙ୍କ ଆଗେ।
ଆଗେ।
ମାଲୋ, ସ୍ୱାମୀଙ୍କ ଆଗେ ଏ କପଟ ନ କରିବ। ଏ ଆପଣା ବିଷୟ ଯେତେ, ଆପଣା ବିଷୟ ଯେତେ, ଆପଣା ବିଷୟ ଯେତେ, ସ୍ୱାମୀଟି ତୋହର ପରମ ବାନ୍ଧବ, ସେ ବୁଝିବ ଅନୁରତେ, ସେ ବୁଝିବ ଅନୁରତେ। ସ୍ୱାମୀଙ୍କ ଆଗରେ ଯୋଉ ସ୍ତ୍ରୀ କପଟ କରେ, ତା ସ୍ୱାମୀ ନର୍କକୁ ଯାଏ।
ଆଜ୍ଞା।
ମୁଁ କହୁନି ମା।
କିଏ କହିଲେ?
ଚାଣକ୍ୟ କହିଲେ।
ଚାଣକ୍ୟ କଣ କହିଲେ?
କହିଲେ, ପତ୍ୟୁରାଜ୍ଞା ବିନା ନାରୀ ଉପସ୍ୟ ବ୍ରତଚାରୀ ଆୟୁଷ ହରତେର ଭର୍ଗୁ ନାରୀ ନରକ ବ୍ରଜେ।
ଯୋଉ ନାରୀ ସ୍ୱାମୀ ଆଗରେ କପଟ କରେ,
ଆଜ୍ଞା, କଣ ହବ?
ସେ ନାରୀ ପୁରସ୍କାର ପାଏ।
କଣ ପୁରସ୍କାର ପାଏ ଆଜ୍ଞା?
ବୋଲେ ତା ସ୍ୱାମୀଙ୍କର ଆୟୁଷ ହାନି ହୁଏ, ସେ ନାରୀଟା ଆଜ୍ଞା ବିଧବା ହୁଏ।
ଆରେ ରେ ରେ, ଏଇ ପୁରସ୍କାର ପାଏ। ଆଚ୍ଛା।
ମୁଁ ଉଦାହରଣଟିଏ ଦଉଛି।
ଦିଅନ୍ତୁ ଆଜ୍ଞା ଗୋଟେ ଉଦାହରଣ। ଏଇ ମାଇକ୍।
22 ତାରିଖ ଦିନ ମା ପାଲା ସରିଲା। ବାପା, ପ୍ରତିବର୍ଷ ମୋ ପରିବାରକୁ ମୁଁ 2-3 ଦିନ ବୁଲେଇ ନେବାକୁ ଓଡିଶା ବାହାରକୁ ଯାଏ। ଗଲା ବର୍ଷ କରୋନା ହେଲା, ନେଇପାରିଲିନି। ତା ପୂର୍ବ ବର୍ଷ ନେଇଥିଲି ନଦିଆ। ଆଚ୍ଛା, ମୁଁ 23 ତାରିଖ ଦିନ ମୋ ଫାମିଲିକି ନେଇକି ଯାଇଥିଲି ଆନ୍ଧ୍ରପ୍ରଦେଶ। ଆଜି 6ଟା 5ରେ ମୁଁ ସିମର ଛକରେ ଓହ୍ଲେଇଲି। ସାର୍ ଫୋନ କଲେ, କହିଲେ, ହୋତା ପୁଅ କୋଉଠି? ମୁଁ କହିଲି, ଆଜ୍ଞା, ମୋ ପରିବାରକୁ ବୁଲେଇବାକୁ ନେଇ ଆସିଛି ଆନ୍ଧ୍ର। ନା କଣ ପାଲାକୁ ଆସିବୁନି? ନା କହିଲି, ନାଇଁ ବାପା, ଯାଇକି ପହଞ୍ଚିବି। ଆଚ୍ଛା, ଟଙ୍କା 20,000 ନେଇକି ଯାଇଛୁ ବୁଲେଇ। ମୋ ପକେଟରେ 4,000 ଟଙ୍କା ମୁଁ ଲୁଚେଇକି ରଖିଥାଏ, କେତେବେଳେ ଭଲ ମନ୍ଦ କଣ ହବ। କାଲି ସକାଳେ ଯେତେବେଳେ ଆମେ ଆରକୁ ଗଲୁ ବୁଲିବାକୁ, ଆନ୍ଧ୍ରା ଆରକୁ, ମୋ ପକେଟରେ ହାତ ମାରିଲା ବେଳକୁ 3,000 ଅଛି, 1,000 ନାହିଁ। କହିଲି, 1,000 ଗଲା କୁଆଡେ? ଯଦି ଗଳି ପଡିଥାନ୍ତା, ସବୁ ଯାକ ଟଙ୍କା ଗଳି ପଡିଥାନ୍ତା। ଚୋରି ହେଇଥିଲେ ସବୁ ଚୋରି ହେଇଯାଇଥାନ୍ତା। ମୋ ସ୍ତ୍ରୀ କି ପଚାରିଲି, କହିଲି, ହଇଏ। ନା କଣ? ମୁଁ କହିଲି, ଶୁଣୁଛ? ନା କଣ ହେଇଛି? ମୁଁ କହିଲି, 4,000 ଟଙ୍କା ପକେଟରେ ଥୋଇଥିଲି, 3,000 ଅଛି, ଆଉ 1,000 କୁଆଡେ ଗଲା? ନାରୀ ନାମ ରୋଦନଂ ବଳ। ଘରେ ସ୍ତ୍ରୀ ମାନଙ୍କର ଗୋଟେ ବଳ ହଉଛି, ସ୍ୱାମୀ ଆଗରେ ଆଖିକି ଏମିତି ତେରାଟିକି କଚି ଦେବେ ଯେ ଏତିକି ଲୁହ ବୋହି ପଡିବ। ପୁରୁଷ ଦୁର୍ବଳ ଆଉ କଣ। ମୋ ସ୍ତ୍ରୀ ଥିଲା, କହିଲା, ତମେ ମତେ କଣ ଏତେ ଭାବି ପାରୁଛ କହିକି ଆଖିକି ଟେକି କଚିଲା, ଲୁହ ଟିକେ ବୋହିଲା। ମୁଁ କହିଲି, ଏ ମୁଁ ବି ଜଣେ ପାଲା ବାଲା, ଆମେ ଅଭିନୟ କରିବା ଜାଣିଛୁ। 1,000 ଟଙ୍କା ଗଲା କୁଆଡେ ଯଦି ମୁଁ ନ ବାହାରି କରିପାରିଲି, ମୁଁ କୋଉ ପାଲା ବାଲା? ମୁଁ କହିଲି, ଏ 1,000 ଟଙ୍କା କୁଆଡେ ଗଲା ଯଦି ତମେ ନ କହିବ, ମୁଁ କାଲି ଶିବର ଗାଁରେ ପାଲା ଗାଇ ପାରିବିନି, ମୋ ପାଲାଟା ଖରାପ ହବ, ମୋ ମୁଣ୍ଡରେ ପଶିବ, କିଏ ନେଲା କିଏ ନେଲା। ନା ଶୁଣୁଛ? ମୁଁ କହିଲି, କଣ ହେଇଛି? ନା ତମେ ରବର ବୁଡେଇକି ଦେଇଥିଲ 20,000, ଆଉ ତମ ପକେଟରେ 4,000 ଥିଲା। ଏ ପୁଅ କଣ ଗୋଟେ ବୋଲେରୋ ଗାଡି କିଣିବ ବୋଲି କହିଲା, ଯା 600 ଟଙ୍କା ନେଲା। ଆଉ ଦେଖିଲି ତମ ପକେଟରେ ପଇସା ଅଛି, 1,000 ଟଙ୍କା ଦେଇ ଦେଇଛି। ମୁଁ କହିଲି, ତମେ ମୋ ସ୍ତ୍ରୀ ତ? ସାରା ଓଡିଶାକୁ ମୁଁ ଶିକ୍ଷା ଦଉଛି, ଯୋଉଠି ସ୍ତ୍ରୀ ତା ସ୍ୱାମୀ କି କପଟ କରିବ, ତା ସ୍ୱାମୀର ଆୟୁଷ ନଷ୍ଟ ହବ। ନା ରଖ ତମ ପାଲା, ମୋ ବୋପାଲ ପାଲା। ମୁଁ କହିଲି, ଏ ଜଗତକୁ ସୃଷ୍ଟି କରିଛି ଜଣେ ନାରୀ, ଏ ଜଗତକୁ ପାଳନ କରୁଛି ଜଣେ ନାରୀ। କଣ ପାଲା ହବ?